ରାଉରକେଲା ଏନଆଇଟିରେ ଜଣେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ଇଲେକ୍ଟ୍ରୋନିକ ଓ କମ୍ୟୁନିକେସନ ଇଞ୍ଜିନିୟରିଂ ଵିଭାଗର ଦ୍ୱିତୀୟ ବର୍ଷ ଛାତ୍ର ଦେଵମାଲ୍ୟ ରୟ କର୍ମକାର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଛାତ୍ର ତ୍ରିପୁରା ଅଗରତାଲା ଅଞ୍ଚଳର ବୋଲି ଏନ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ସେକ୍ଟର 3 ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏମ୍ଏସ୍ ସ୍ୱାମୀନାଥନ ହଷ୍ଟେଲରେ ରହୁଥିବା ମୃତ ଛାତ୍ର ଜଣକ ରୁମ୍ ଭିତରପଟୁ ବନ୍ଦ କରି ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ଅଭିଯୋଗ ହେଉଛି। ମୃତଦେହକୁ ଇସ୍ପାତ ଜେନେରାଲ ହସ୍ପିଟାଲ ମର୍ଗ ହାଉସ୍ରେ ରଖାଯାଇଥିବା ବେଳେ ଆସନ୍ତାକାଲି ମୃତ ଛାତ୍ରଙ୍କ ପରିବାର ଲୋକ ରାଉରକେଲା ଆସିବା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
Really very tragic and very sad moment for all of us. उसका नाम था Devamalya Roy Karmakar and he was in second year in electronics and communication department and he belongs to Agartala from Tripura. वो स्टूडेंट जो है, जो पता चला है कि थोड़ा रिजर्व नेचर में था and just from room to classroom and classroom to room and just going to mess. तो इसीलिए अभी क्या रीज़न है, what is the issue, तो वो हमें अभी तक ये पता नहीं है।